ବନ୍ଧୁ ପାଲଟିଲେ ପିଶାଚ। କାର ଭିତରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ନେଇ ହାଇଦ୍ରାବାଦରେ ହଇଚଇ ଦେଖାଦେଇଛି। ବାନ୍ଧବୀଙ୍କୁ 5 ଜଣ ପୁରୁଷ ବନ୍ଧୁ କରିଛନ୍ତି ଗଣଦୁଷ୍କର୍ମ। ଘଟଣାଟି ମେ 28 ତାରିଖର। ନାବାଳିକା ଜଣକ ଏକ ହାଇ ପ୍ରୋଫାଇଲ ପାର୍ଟିରୁ ଫେରୁଥିବା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣାପଡ଼ିଛି। ବାନ୍ଧବୀଙ୍କୁ ଘରେ ଛାଡ଼ିବାକୁ କହି 5 ଅଭିଯୁକ୍ତ ତାଙ୍କୁ ମର୍ସିଡିଜ୍ କାରରେ ଲିଫ୍ଟ ଦେଇଥିଲେ। ହେଲେ ମଝି ରାସ୍ତାରେ ସେମାନେ ନାବାଳିକାଙ୍କ ସହିତ କରିଥିଲେ ଦୁଷ୍କର୍ମ। ତେବେ ପୋଲିସର ସୂଚନା ମୁତାବକ ସମସ୍ତ ଅଭିଯୁକ୍ତ ନାବାଳକ ଅଟନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବିଧାୟକଙ୍କର ପୁଅ ରହିଛନ୍ତି। ଏଥିସହିତ ଆଉ 2 ଅଭିଯୁକ୍ତଙ୍କ କନେକ୍ସନ ପାୱାରଫୁଲ ରାଜନେତାଙ୍କ ସହିତ ଥିବା ନେଇ କହିଛି ପୋଲିସ।
जैसा पहले कंप्लेन आया उसके बाद उसी तरह एक्शन लिया, सेकंड कंप्लेन के बाद उसी तरह एक्शन लिया जा रहा। इसमें कहीं कोताही नहीं हो रही और तेलंगाना की पुलिस बगैर किसी प्रेशर के काम करने वाली है तो तेलंगाना पुलिस है। जो भी जिसके अंदर जो भी खाती करार जाते हैं पुलिस कभी भी उन्हें छोड़ती नहीं है। पुलिस नहीं, क्योंकि उसमें माइनर बच्चे होने की वजह से एक आध दिन आगे पीछे हुआ, पर हमारी पुलिस बराबर स्ट्रिक्टली काम करने वाली पुलिस तेलंगाना पुलिस है। एडवांस ज़माना आ चुका है, कोई गलतियाँ हो रही हैं तो उसका बहुत दुख है।
ଜୁନ୍ 1 ତାରିଖରେ ପୀଡ଼ିତାଙ୍କ ପରିବାର ଏତଲା ଦେବା ପରେ ପୁଲିସର ଆଇପିସି ଧାରା 354 ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି। ସେପଟେ ଘଟଣା ଦିନର କିଛି ସିସିଟିଭି ଫୁଟେଜ ଆଧାରରେ ଛାନଭିନ ଜୋରଦାର କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ତେଲେଙ୍ଗାନାରେ ଆରମ୍ଭ ହୋଇଛି ରାଜନୀତି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କେସିଆର ସରକାରଙ୍କର ବିରୋଧରେ ଜୋରଦାର ପ୍ରଦର୍ଶନ କରିଛି ରାଜ୍ୟ ବିଜେପି ଏବଂ ଆଞ୍ଚଳିକ ଜନସେନା ଦଳ। ଏତଲା ଦାୟର ହେବା ପରେ ଆକ୍ସନ ମୋଡରେ ତେଲେଙ୍ଗାନା ପୋଲିସ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି। ତେବେ ଏପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଛି। Bureau report, Kanak news.